ବରିଷ୍ଠ ନାଗରିକ ମଞ୍ଚ ପାଳନ କଲା ବିଶ୍ଵ ବରିଷ୍ଠ ନାଗରିକ ଦିବସ। ବାଲେଶ୍ୱର ଜିଲ୍ଲା ଖଇରାଠାରେ ବିଶ୍ଵ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ମଞ୍ଚର ସ୍ଥାୟୀ ସଭାପତି ଶରତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବୁଦ୍ଧିରାମ ପାଣିଗ୍ରାହୀଙ୍କ ବେଦପାଠ ପରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମଞ୍ଚର ସମ୍ପାଦକ ମୁକ୍ତିକାନ୍ତି ଶତପଥୀ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ମଦନମୋହନ ମହଲା ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଖଇରା ବରିଷ୍ଠ ନାଗରିକ ମଞ୍ଚର ନୂତନ ସଦସ୍ୟ ଭାବେ ଯୋଗଦାନ କରିଥିବା ମୁରଲୀଧର ପାଇକରାୟ ଓ ରମାକାନ୍ତ ଶତପଥୀଙ୍କୁ ମଞ୍ଚ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଖଇରା ମହାବିଦ୍ୟାଳୟ ଅଧ୍ୟାପକ ବସନ୍ତ କୁମାର ଖିଲାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମାଜସେବୀ, ମାନବବାଦୀ, ସୁସଂଗଠକ, ଦରଦୀ ବନ୍ଧୁ ଅବସରପ୍ରାପ୍ତ ଅଧ୍ୟାପକ ମଦନମୋହନ ମହଲାଙ୍କ ଜୀବନ କାହାଣୀ ବିଷୟରେ ଆଲୋଚନା କରିଥିଲେ। ଶେଷରେ ମୁଖ୍ୟ ଅତିଥି ଶ୍ରୀ ମହଲା ଅଭିଭାଷଣରେ ସମ୍ବୋଧନ, ସାଧୁବାଦ, ସେବାତ୍ୟାଗ ଉପରେ ଗୁରୁତ୍ୱ ପ୍ରଦାନ କରି କହିଥିଲେ, ଗଣ୍ଠି ଭେଡ଼ ଯୋଜନାକୁ ସକ୍ରିୟ କରିବା ପାଇଁ ଉଦ୍ୟମ ରଖିବାକୁ ଜାରି ରହିବ। ଦୁର୍ଗାପୂଜା ପରେ ବୈଠକ ପାଇଁ ପ୍ରଚେଷ୍ଟା ଜାରି ନିଶ୍ଚୟ କରାହେବ। ସେବା ଓ ପେଟପାଟଣା ପାଇଁ ସମସ୍ତ ସରିଛି। ସାମାଜିକ ବିଧି ବ୍ୟବସ୍ଥା ମଧ୍ୟରେ ବରିଷ୍ଠ ଉପେକ୍ଷିତ, ନିର୍ଯାତିତ, ବିଭିନ୍ନ କ୍ଷେତ୍ରରେ ଉଚ୍ଚ ବେତନରେ ଥାଇ ମା ମାଟି କଥା ଭୁଲିଗଲେଣି, ଯାହାର ଅର୍ଥ ହେଉଛି ସର୍ବସ୍ୱ ଅର୍ଥ ତାଙ୍କୁ ଅନ୍ଧ କରିଦେଇଛି ବୋଲି ସୂଚନା ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନାମଚରଣ ପଣ୍ଡା, ନାରାୟଣ ପ୍ରସାଦ ପେଢ଼ା, ଉମେଶ ଚନ୍ଦ୍ର ନାୟକ, ସନ୍ତୋଷ କୁମାର ଶତପଥୀ, ପଦ୍ମଲୋଚନ ଦାସ, ପଣ୍ଡିତ ରଘୁନାଥ ପତ୍ରୀ, ମୁରଲୀଧର ପାଇକରାୟ, ପୀତାମ୍ବର ପଣ୍ଡା, ଅନ୍ତର୍ଯାମୀ ପାତ୍ର, ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ, ଡକ୍ଟର ପ୍ରଭାକର ପଣ୍ଡା, ଦେବେନ୍ଦ୍ର କୁମାର ରାଉତ, ପଣ୍ଡିତ ରମାକାନ୍ତ ଶତପଥୀ, ମନ୍ମଥ ସାମଲ, ପଦ୍ମନାଭ ପଣ୍ଡା, ଅରୁଣ କୁମାର ସ୍ୱାଇଁ, ନିର୍ମଳ ଚନ୍ଦ୍ର ଦାସ, ଉପେନ୍ଦ୍ର ଦାସ, ରତ୍ନାକର ଷେଣ୍ଢ, ଯୁଧିଷ୍ଠିର ମହାରଥା, ବିଷ୍ଣୁମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶେଷ ସଂଗଠନ ବାଲେଶ୍ୱର ଜିଲ୍ଲାର। ତେବେ ଆମର ଯେଉଁମାନେ ସଦସ୍ୟମାନେ ହେଲେ, ସେମାନେ ସଠିକ ବା ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଫଳରେ ଏବଂ ସେମାନଙ୍କର ଶ୍ରମ ସଠିକ ଭାବରେ ବିନିଯୋଗ କରିବା ଫଳରେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ହେବା ଫଳରେ ବାଲେଶ୍ୱର ଜିଲ୍ଲା
ଯେତେବେଳେ ହେଲେ ଅନ୍ୟମାନଙ୍କ ଆଗରେ ଆପଣମାନେ ବରିଷ୍ଠ, ଆପଣମାନେ ସମାଜ ଆଗରେ ଆପଣମାନେ ବରିଷ୍ଠ, ଆପଣ ସବୁବେଳେ ଟୋକା ଭଳିଆ ଭାବନ୍ତୁ, ଆକ୍ଟିଭ ଆଣ୍ଡ ସ୍ମାର୍ଟ। ମୁଁ ତ ସମସ୍ତଙ୍କୁ କହେ, ମୋତେ କହନ୍ତି, "ଆପଣ ସାର୍ ଏଭରଗ୍ରିନ୍।" ମୁଁ କହନ୍ତି, "Yes, I am evergreen."
ଆଉ ଆମେ ଯାହାଙ୍କ ପାଇଁ ଅପେକ୍ଷା ଥିଲେ, ସେ ଆମ ଗହଣରେ ଉପସ୍ଥିତ ହେଲେଣି। ସାର୍ କହୁଛନ୍ତି ମିସ୍ କରିବେନି ନା ତା ମିସ୍ କରୁନି। ଟୁ କଲ୍ ଆମେ ଆବେଗ ସହିତ କଲ୍ କରିଛୁ, ଯାଉ ସାରା ପାଇକି ଆସନ୍ତି, ଯାଉ ଆମର କାର୍ଯ୍ୟକ୍ରମଟା।
ଏବଂ ଅଞ୍ଚଳ ଅନୁସାରେ ଛଅଟା ଭାଗରେ ବିଭକ୍ତ କରିଛୁ ଏବଂ ସେଇ ୟୁନିଟ୍କୁ ଆମେ ଭ୍ରାମ୍ୟମାଣ ଅବସ୍ଥାରେ ଭିନ୍ନ ଭିନ୍ନ ୟୁନିଟ୍ ଯାଇକି ସଭା ସମିତି 2-3 ମାସରେ ଥରେ ଲେଖେ କରୁଛୁ। ତେଣୁ ଏଇଟା ସତରେ ଗୋଟେ ଭାରି ସାଇଣ୍ଟିଫିକ୍ ଜିନିଷ ଏବଂ ଏଇଟା ଯଦି କରାଯାଏ, ଆମର ସମନ୍ୱୟଟା ଆଉ ଅଧିକ ମାତ୍ରାରେ ବଢ଼ିବ। ତେଣୁ ଏଇଟା ଯେଉଁ ଖଇରା ଗୋଟେ ଆରମ୍ଭ କରିଛି ଯେ ପ୍ରାନ୍ତୀୟ ସଭା ସବୁ କରୁଛି ଭିନ୍ନ ଭିନ୍ନ ୟୁନିଟ୍ ମାନଙ୍କରେ, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛୁ, ସେମାନେ ମଧ୍ୟ ତାଙ୍କ ଅଞ୍ଚଳର।